ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁରେ ଅଘଟଣ। ମାଟି ଅତଡ଼ା ଧସି 12 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷାରୁ ରକ୍ଷା ପାଇବା ପାଇଁ ବାରଘର ଗାଁରେ 16 ଜଣ ଲୋକ ଗୋଟିଏ ଘରେ ଆଶ୍ରୟ ନେଇଥିବା ବେଳେ ହଠାତ୍ ପାହାଡ଼ରୁ ମାଟି ଅତଡ଼ା ଧସିଥିଲା। ଫଳରେ ସେମାନେ ମାଟି ତଳେ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତଦେହ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ଦାବି କରିଛନ୍ତି। ତେବେ ଅନ୍ୟ 4 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ସେପଟେ 12 ଜଣଙ୍କ ମୃତ୍ୟୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନି ପ୍ରଶାସନ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଆଜି ଗଜପତି ଯାଇଛି।
ଆମର ତିତଲି ବାତ୍ୟା ଆସିଥିଲା, ସେଥିରେ ପ୍ରାୟ ଚାରି ପର୍ବତ ଧସି ଯାଇକି ଚାରି ପାଞ୍ଚଟା ଘର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିକି ପୁରା ନଦୀ ଭସାଇ ନେଇଯାଇଛି। ସେଥିରେ ପ୍ରାୟ ତିନି ଚାରିଟା ପରିବାର ଲୋକ ପୁରା ଭାସି ଯାଇଛନ୍ତି ବୋଲି ମୁଁ ଖବର ପାଇଛି। ସେଥିମଧ୍ୟରୁ କେବଳ 12ଟି ଶବ ବର୍ତ୍ତମାନ ଚିହ୍ନଟ ହୋଇଛି, ଆଉ ଅବଶିଷ୍ଟ ଶବ ଚାରିଟା ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇନାହିଁ ବୋଲି ମୁଁ ଯାହା ମୋ ପାଖରେ ଖବର ପହଞ୍ଚିଛି।
ଯେଉଁ ଘଟଣା ଘଟିଛି ମୋର ବ୍ଲକ ଚେୟାରମ୍ୟାନଙ୍କର ନିଜ ଗାଁରେ ସେ ଘଟଣା ଘଟିଛି। ନିଶ୍ଚିତ ଭାବରେ 12 ଜଣ ମୃତ୍ୟୁ ହେଇଛନ୍ତି। ତା ସହିତ ଅନ୍ୟାନ୍ୟ ଗାଁରୁ ବି କିଛି ପାଖାପାଖି 5-6 ଜଣ ସେଠି ମୃତ୍ୟୁ ହେଇଛି। ଆସନ୍ତାକାଲି ସଠିକ୍ ଖବର ମିଳିବ। ଏଇଟା ନିଶ୍ଚିତ ଘଟଣା ଘଟିଛି, ଏଥିରେ ଦ୍ୱିମତ ନାହିଁ। ପାହାଡ଼ ଧସିକି କିଛି ଗାଁ ଘର ପୁରା ନଷ୍ଟ କରିଛି।
ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତରେ ଗୋଟିଏ ଗାଁରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ସେ ଅଞ୍ଚଳକୁ, ସେ ଟିକେ ଦୁର୍ଗମ ଅଞ୍ଚଳ, ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳରେ ପହଞ୍ଚି ପାରିନାହାନ୍ତି। ଆମେ ଆଶା କରୁଛୁ ଯେ ଯେତେ ଶୀଘ୍ର ହବ ସେ ଅଞ୍ଚଳକୁ ଯାଇ ତା ବିଷୟରେ ଗୋଟେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ପାଇଁ କୁହାଯାଇଛି। ସ୍ଥାନୀୟ ଲୋକମାନଙ୍କ ପାଖରେ ଯାହା ସୂଚନା ଅଛି ଆମ ପାଖରେ ନାହିଁ, କିନ୍ତୁ ଯଦି କୋଉ ଲୋକ ତାଙ୍କର କୋଉ ଗାଁର କୋଉ ତାଙ୍କ ନାଁ କଣ ଯଦି ସବିଶେଷ ବିବରଣୀ ଆମକୁ ଦିଅନ୍ତେ, ତାହେଲେ ଆମକୁ ଆମର ଯୋଉ ଅଫିସର ମାନେ ଯିବେ ତାଙ୍କୁ ଏନକ୍ୱାରି କରିବାରେ ନିଶ୍ଚିତ ଭାବରେ ସହାୟକ ହବ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ବାରଘର ଗାଁରେ ଅଘଟଣ ଘଟିଛି। ମାଟି ଅତଡ଼ା ଧସି ଯିବାରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 4 ଜଣଙ୍କର କୌଣସି ପତ୍ତା ମିଳୁନାହିଁ, ଯାହା ସୂଚନା ରହିଛି। ତେବେ ଯେଉଁ 12 ଜଣଙ୍କର ମୃତ୍ୟୁ ହୋଇଥିବା ଲୋକମାନେ ଦାବି କରୁଛନ୍ତି, ତାକୁ ନେଇ ପ୍ରଶାସନ ପାଖରେ ମଧ୍ୟ କୌଣସି ତଥ୍ୟ ନାହିଁ, କାରଣ ଦୁର୍ଗମ ଅଞ୍ଚଳ ଯେହେତୁ ସେଠାରେ ପ୍ରଶାସନ ପହଞ୍ଚି ପାରିନଥିଲା। ତେବେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଗଜପତି ଯାଇଛନ୍ତି ଏବଂ ସେ ଗାଁକୁ ଯାଇ ବର୍ତ୍ତମାନ ସ୍ଥିତିକୁ ଦେଖିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ତେବେ 16 ଜଣ ଲୋକ ବର୍ଷା ପାଇଁ ଗୋଟିଏ ଘରେ ଆଶ୍ରୟ ନେଇଥିଲେ ଏବଂ ସେହି ସମୟରେ ହଠାତ୍ ପାହାଡ଼ରୁ ମାଟି ଅତଡ଼ା ଧସିଥିଲା, ଯେଉଁଥିରେ କି ସେମାନେ ମାଟି ତଳେ ଚାପି ହୋଇଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତଦେହ ଲୋକମାନେ ଉଦ୍ଧାର କରିଛନ୍ତି। ଅନ୍ୟ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ତେବେ ଗଞ୍ଜାମରେ ବର୍ଷା ବିତ୍ପାତ ପରେ ଆରମ୍ଭ ହୋଇଛି ଉଦ୍ଧାର ଏବଂ ରିଲିଫ କାମ। ଗଞ୍ଜାମ ଆସିକାରେ ରିଲିଫ ବଣ୍ଟନ କାମ ଆରମ୍ଭ ହୋଇଛି। ଆସିକା ପୁରୁଷୋତ୍ତମପୁରର 19ଟି ସ୍ଥାନରେ ଏୟାର ଡ୍ରପିଂ କରାଯିବ। ରିଲିଫ ନେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ 2ଟି ହେଲିକପ୍ଟର ସକାଳେ ବାହାରିଥିଲା। 2 ଦିନ ପାଇଁ ପ୍ରଥମେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ ଏବଂ ପରେ ରାସନ ସାମଗ୍ରୀ ଦିଆଯିବ। ସେହିପରି ରନ୍ଧା ଖାଦ୍ୟ ଓ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ ପହଞ୍ଚାଇବାର ଲକ୍ଷ୍ୟ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ବର୍ତ୍ତମାନ ରିଲିଫ କାର୍ଯ୍ୟ ପାଇଁ 2ଟି ହେଲିକପ୍ଟର ଯାଇସାରିଛି ଏବଂ ଯଦି କହିବା ଆଉ ଗୋଟିଏ ହେଲିକପ୍ଟର ଯାହା ଆପଣ କହୁଥିଲେ କି 9ଟା 15 ମିନିଟରେ ଆସି ପହଞ୍ଚିବ ଏୟାର ଷ୍ଟ୍ରିପ୍ରେ, କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଏବଂ ଯୋଉ ରିଲିଫ କାର୍ଯ୍ୟ ପାଇଁ ହେଲିକପ୍ଟର ଯାଇଛି କେତେ ଦୂର ଗଲାଣି ସହାୟତା ବଣ୍ଟନ ପାଇଁ କାର୍ଯ୍ୟ?
ହଁ, ନିଶ୍ଚିତ ଭାବେ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ, ଯେଉଁଠିକି ନୌସେନା ପକ୍ଷରୁ ଦୁଇଟି ହେଲିକପ୍ଟର ଆସି ସକାଳୁ ଆକାଶ ମାର୍ଗରୁ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ ହୋଇସାରିଛନ୍ତି, ଯାହାକୁ ତଦାରଖ କରୁଛନ୍ତି ନିଜେ ଗଞ୍ଜାମ ଜିଲ୍ଲାପାଳ ଏବଂ ରଙ୍ଗେଇଲୁଣ୍ଡା ବିଡିଓଙ୍କ ସହିତ ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ। ତ ପ୍ରଥମ ପର୍ଯ୍ୟାୟରେ ଆସ୍କା ଏବଂ ପୁରୁଷୋତ୍ତମପୁରର ଦୁଇଟି ବ୍ଲକର ଯାହା ଅଧିକ ପ୍ରଭାବିତ ହୋଇଛି ବନ୍ୟାରେ, ସେଇଠି 19ଟି ପଏଣ୍ଟ ଚିହ୍ନଟ କରାଯାଇଛି, ଯେଉଁଠିକି ଏୟାର ଡ୍ରପିଂ ଜରିଆରେ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରାସନ ଯୋଗାଇ ଦିଆଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ପର୍ଯ୍ୟାୟକ୍ରମେ ବର୍ତ୍ତମାନ 10-15 ମିନିଟ୍ ବ୍ୟବଧାନରେ ହେଲିକପ୍ଟର ଆସି ଏଇ ଯେଉଁ ଏୟାର ଷ୍ଟ୍ରିପ୍ରୁ ଗଚ୍ଛିତ ରଖାଯାଇଛି ଖାଦ୍ୟ ସାମଗ୍ରୀ ବା ରାସନ, ସେଗୁଡ଼ିକୁ ନେଇକରି ଯାଉଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣର ରିଲିଫ ସାମଗ୍ରୀ ମଧ୍ୟ ସଂଗ୍ରହ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଏବଂ ବିଭିନ୍ନ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ସଂଗ୍ରହ କରାଯାଇଛି, ଯାହାକି ସନ୍ଧ୍ୟା ସୁଦ୍ଧା ଉଭୟ ଆକାଶ ପଥ ଏବଂ ସ୍ଥଳପଥରେ ମଧ୍ୟ, କାରଣ ଯେଉଁ ପାଣି ରାସ୍ତା ଉପରୁ ଥିବା ଯୋଗୁଁ, ରାସ୍ତା ଧୋଇଥିବା ଯୋଗୁଁ ଯେଉଁ ଗମନାଗମନରେ ମଧ୍ୟ ଅସୁବିଧା ହେଉଥିଲା ଆସ୍କା କିମ୍ବା ପୁରୁଷୋତ୍ତମପୁରରେ ପହଞ୍ଚିବା, ବର୍ତ୍ତମାନ ସ୍ଥଳପଥରେ ମଧ୍ୟ ଗମନାଗମନ ସମ୍ଭବପର ହୋଇପାରୁଛି। ତ ନିଶ୍ଚିତ ଭାବେ ଯେଉଁ ଅନ୍ୟ ବିପନ୍ନ ଅଛନ୍ତି, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ଅନେକ ଲୋକ ଛାତ ଉପରେ ଜଳବନ୍ଦୀ ହୋଇ ରହିଛନ୍ତି, ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ବୋଟ୍ ସାହାଯ୍ୟରେ ଯାଉଛନ୍ତି। ଯଦିଓ ଆସ୍କାରେ ପାଣି କି ସାମାନ୍ୟ କମିଛି ମଧ୍ୟ, ଆଉ ଯେହେତୁ ବର୍ଷା ନାହିଁ ସେଥିପାଇଁ ପାଣି ନଦୀରେ କୁହନ୍ତୁ କିମ୍ବା ଟାଉନ ଭିତରେ ବଢ଼ିବାର ଆଉ ସମ୍ଭାବନା ନାହିଁ, ଯାହାକି ସୁବିଧା ହେଇଛି ଯେଉଁ ବନ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟକୁ। ଆଉ ଯାହା ଜିଲ୍ଲାପାଳ ସୂଚନା ମଧ୍ୟ ଦେଉଥିଲେ, ବନ୍ୟା ପାଇଁ ଗଞ୍ଜାମ ଜିଲ୍ଲାରେ ଯେହେତୁ 13ଟି ବ୍ଲକ ପ୍ରଭାବିତ ହୋଇଥିଲା, ସେଥିରେ ପ୍ରାୟ 1 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ଥଇଥାନ କରାଯାଇଥିଲା, ସ୍ଥାନାନ୍ତର କରାଯାଇଥିଲା। ତ ଜୀବନହାନି ଯେହେତୁ ଜୀବନହାନି କୌଣସି ପ୍ରକାର ହେଇନି, ତଥାପି ଫସଲ ହାନି ହେଇଛି, ତ ଯାହା ନେଇକରି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ କେମିତି 5 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ, ବର୍ତ୍ତମାନ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ସ୍ୱାତି,
ଶକ୍ତିଧର, ଯାହା ଆପଣ କହୁଛନ୍ତି କି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ତେବେ ଯେଉଁ ହେଲିକପ୍ଟର ଗୁଡ଼ିକ ଯାଇଛି, ଯଦି ଦେଖିବା 19ଟି ଅଞ୍ଚଳ ଯୋଉ କହିବା, 19ଟି ଅଞ୍ଚଳ ଭିତରେ କୋଉ କୋଉ ଅଞ୍ଚଳ ରହୁଛି ପ୍ରମୁଖ ଅଞ୍ଚଳ ଯୋଉଠିକି ଯୋଉ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଖାଦ୍ୟ ଦିଆଯିବ?
ଦେଖନ୍ତୁ, ଯେଉଁ 19ଟି ପଏଣ୍ଟ ଚିହ୍ନଟ କରାଯାଇଛି ଆକାଶ ମାର୍ଗରେ ଖାଦ୍ୟ ସାମଗ୍ରୀ ପଡ଼ିଆ ବଣ୍ଟନ ବା ଦେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେ ଆସ୍କା ଏବଂ ପୁରୁଷୋତ୍ତମପୁର ଦୁଇଟି ବ୍ଲକର 19ଟି ସ୍ପଟକୁ ଚିହ୍ନଟ କରାଯାଇଛି ବିଭିନ୍ନ ପଞ୍ଚାୟତରେ। ଏପରିକି ଯାହା ସୂଚନା ଅଛି, ଆକାଶ ମାର୍ଗରେ ଯଦି ଦେଖିବେ କିଛି ଲୋକ ମଧ୍ୟ ଯଦି ହାତ ହଲେଇବେ, ସେଇ ଜାଗାକୁ ମଧ୍ୟ ନେଇକି ଏମାନେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇ ପାରିବେ, ଏଭଳି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଆଉ ଗୋଟେ ସୂଚନା ରହିଛି ଯେ ଯେହେତୁ ଆସ୍କାର ଜେଲ୍ ଭିତରେ, ସବ୍ ଜେଲ୍ ଭିତରେ ମଧ୍ୟ ପାଣି ପଶିଥିଲା, ପ୍ରାୟ 192 ଜଣ କଏଦୀ ସେ ଭିତରେ ଥିଲେ, ସେଇଠି ମଧ୍ୟ ପାଣି କମିଛି, ସେମାନଙ୍କୁ ଅନ୍ତତଃ ଅନ୍ୟତ୍ର ଥଇଥାନ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଚିନ୍ତା ଚାଲିଥିଲା। କିନ୍ତୁ ବର୍ତ୍ତମାନ 10ଟା ସମୟରେ ଜିଲ୍ଲାପାଳ ନିଜେ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ ଗୃହରେ ସମସ୍ତ ବରିଷ୍ଠ ପଦାଧିକାରୀମାନଙ୍କୁ ଡାକି ପୁଣି ବନ୍ୟା ପରବର୍ତ୍ତୀର ସ୍ଥିତିର ସମୀକ୍ଷା କରିବେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି 10:30 ସମୟରେ ଭୁବନେଶ୍ୱରରୁ ବାହାରିବେ ଆକାଶ ମାର୍ଗରେ। ସେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ତିନୋଟି ଜିଲ୍ଲାର ବନ୍ୟାଞ୍ଚଳ ମଧ୍ୟ ପରିଦର୍ଶନ କରିବେ। ପୁଣି 12:30 ସମୟରେ ରଙ୍ଗିଲାରୁ ପହଞ୍ଚି ଏଠି ପୁଣି ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେପଟେ ଗଜପତି ଜିଲ୍ଲା କଥା କହିବା, ଗଜପତି ଜିଲ୍ଲାରେ ରାୟଗଡ଼ ବ୍ଲକର ବାରଘର ଗାଁରେ ଗୋଟେ ଅଘଟଣ ଘଟିଛି, ଯେଉଁଠିକି ମାଟି ଅତଡ଼ା ଖସି ଗୋଟିଏ ସ୍ଥାନରେ ଥିବା ପ୍ରାୟ 16 ଜଣଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ଆଉ 4 ଜଣ ଯେହେତୁ ନିଖୋଜ ଅଛନ୍ତି, ତାଙ୍କ ସମ୍ପର୍କରେ କୌଣସି ପତା ମିଳିପାରୁନାହିଁ। କାରଣ ଏ ଯେଉଁ ତିତଲି ନାମକ ଯେଉଁ ବାତ୍ୟା ଆସିଥିଲା, ସେଇଠି ଆନ୍ଧ୍ର ଏବଂ ଗଜପତି ଜିଲ୍ଲାରେ ପାଖାପାଖି ସେଇଠି ଯେହେତୁ ମାଡ଼ ହେଇଥିଲା, ତ ବନ୍ୟା ବା ବାତ୍ୟାର ପ୍ରକୋପ ସେଇଠି ଥିଲା। ଆଉ ସେଇଠି ପାହାଡ଼ରୁ ମାଟି ଧସିବା ଫଳରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି, ଯାହାକି ପ୍ରଶାସନ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ। ତଥାପି ଗୋଟେ ଟିମ୍ ବାରଘର ଅଞ୍ଚଳକୁ ଯାଇଥିବା ସୂଚନା ମିଳୁଛି। ସ୍ୱାତି,
ଶକ୍ତିଧର, ସେ ତ ଯାହା ଆପଣ କହୁଛନ୍ତି ଗଜପତି ଜିଲ୍ଲା କଥା, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଆଲୋଚନା କରିବା, ବିଶେଷ କରି ଆସିକା ଅଞ୍ଚଳରେ ଯୋଉ ପ୍ରଭାବିତ ହୋଇଛି ଏବଂ ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି, ତ ସେ ସବୁ ସ୍ଥାନରୁ ଲୋକମାନଙ୍କୁ କେତେ ମାତ୍ରାରେ ଉଦ୍ଧାର କରାଯାଇ ସାରିଲାଣି?
ଦେଖନ୍ତୁ, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି, କାହିଁକି ସ୍ଥଳପଥରେ ମଧ୍ୟ ଯେଉଁ ଗମନାଗମନର ସୁବିଧା ନଥିଲା, ବର୍ତ୍ତମାନ ତାହା ସମ୍ଭବପର ହୋଇପାରିଛି, ସମସ୍ତଙ୍କ ପାଖକୁ ପହଞ୍ଚି ଯାଇଛନ୍ତି। ତଥାପି ଯେହେତୁ ପାଣି ଅଛି, ବର୍ତ୍ତମାନ ମଧ୍ୟ ଟାଉନ ଭିତରେ ପାଣି ଅଛି, ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ତଥାପି ଆସ୍କାରେ ଯଦି କହିବା ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦିଓ ବର୍ଷା ନାହିଁ କିନ୍ତୁ ଟାଉନ ଭିତରେ ମଧ୍ୟ ଏପର୍ଯ୍ୟନ୍ତ ପାଣି ରହିଛି, ଲୋକଙ୍କୁ ଗମନାଗମନର ଅସୁବିଧା ହେଉଛି। ଆଉ ଦୀର୍ଘ ସମୟ ଧରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ବିଦ୍ୟୁତ ସଂଯୋଗ ଦିଆଯାଇପାରି ନାହିଁ, ଫଳରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଏ ଯେଉଁ ସରୀସୃପମାନଙ୍କର ଯେଉଁ ଉତ୍ପାତ ବିତ୍ପାତ ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ପାଣିରେ ଘର ଭିତରେ ଯେହେତୁ ପାଣି ଭିତରେ ଅଛି। ସ୍ୱାତି,
ଯାହା ଆପଣ କହୁଛନ୍ତି ଅନେକ ଲୋକ ଏବେ ବି ଜଳମଗ୍ନ ଅଛନ୍ତି। ତେବେ ଯଦି ପୁରା ଆଲୋଚନା କରିବା ଗଞ୍ଜାମ ଜିଲ୍ଲା କଥା, ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ଯେଉଁ ସବୁ ସ୍ଥାନରେ ବିଦ୍ୟୁତ ସରବରାହ କଟିଯାଇଛି, ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କେତେ ଦିନ ଲାଗିବ? କାରଣ ଲଗାତାର 3 ଦିନ ହେବ, ଯଦି କହିବା 3 ଦିନ ହେଲାଣି ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଆଉ କେତେ ଦିନ ଲାଗିବ ସବୁକିଛି ଠିକ ହେବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ପାଣି ଛାଡ଼ିବା ବା ପାଣି ନିଷ୍କାସନ ହେବା ପରେ ଯାଇକି ତାର ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ତାପରେ ମିନିମମ୍ ଆହୁରି 3ରୁ 4 ଦିନ ଲାଗିଯିବ, ଯାହା ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ। ବର୍ତ୍ତମାନ ଯଦି କହିବା, ଗଞ୍ଜାମ ଜିଲ୍ଲାର 13ଟି ବ୍ଲକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। ସେ ଭିତରୁ ମୁଖ୍ୟତଃ ବାହୁଦା ନଦୀକୁ ଦେଖି ଚିକିଟି ବ୍ଲକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଲୋହରାଖଣ୍ଡିରେ ଭଞ୍ଜନଗର ଏବଂ ଆସ୍କାରେ ଯଦି କହିବା ବଡ଼ନଦୀ ଏବଂ ଋଷିକୁଲ୍ୟା, ପୁରୁଷୋତ୍ତମପୁରରେ ମଧ୍ୟ ଋଷିକୁଲ୍ୟା, ଛତ୍ରପୁର ବ୍ଲକ ଯଦି କହିବା ସେଠି ମଧ୍ୟ ଋଷିକୁଲ୍ୟା ନଦୀ। ଏଇଭଳି 13ଟି ବ୍ଲକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ ବାତ୍ୟା ସମୟରେ 2 ଲକ୍ଷ ଲୋକଙ୍କୁ ଯଦିଓ ସ୍ଥାନାନ୍ତର କରାଯାଇଥିଲା, ବନ୍ୟା ପାଇଁ ଆଉ ଲକ୍ଷେ ଲୋକ, ଏଭଳି ଗଞ୍ଜାମ ଜିଲ୍ଲାରେ ମୋଟ 3 ଲକ୍ଷ ଲୋକଙ୍କୁ ବାତ୍ୟା ଏବଂ ବନ୍ୟା ସମୟରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ।
ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ଗଞ୍ଜାମର ସ୍ଥିତି ଏବଂ ଆଲୋଚନା କରୁଥିଲେ ଯାହା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସକାଳ 6:30 ବେଳେ ଦୁଇଟି ହେଲିକପ୍ଟର ନୌସେନାର ଯାଇଛି ସହାୟତା ପାଇଁ ଏବଂ ଶୁଖିଲା ଖାଦ୍ୟ ଆକାଶ ମାର୍ଗରୁ ଦିଆଯିବ ଏବଂ ସେ ଶୁଖିଲା ଖାଦ୍ୟ ଭିତରେ ରହିଛି ଚୁଡ଼ା ଏବଂ ଗୁଡ଼, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଯେମିତିକି କ୍ୟାଣ୍ଡେଲ, ତା ସହିତ ମ୍ୟାଚେସ୍। ଏବଂ ଯାହା ସୂଚନା ଅଛି, ପ୍ରଥମେ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ତାପରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସକାଳ 9ଟା ସମୟରେ, 9:15 ସମୟରେ ଆଉ ଗୋଟେ ହେଲିକପ୍ଟର ଆସି ପହଞ୍ଚିବ। ଆକାଶ ମାର୍ଗରୁ ସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ତା ସହିତ ଯେଉଁ ଯେଉଁ 19ଟି ଅଞ୍ଚଳ ରହିଛି ଗଞ୍ଜାମର ପ୍ରମୁଖ ଅଞ୍ଚଳ, ସେଇ ସେଇ ସ୍ଥାନରେ ଶୁଖିଲା ଖାଦ୍ୟ ଦିଆଯିବ ଏୟାର ଷ୍ଟ୍ରିପ୍ରେ। ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହିଛି ଆଜି ଗଞ୍ଜାମ, ରାୟଗଡ଼ା ଏବଂ ଗଜପତି, ଏ ତିନିଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିବେ ଏବଂ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ। ଗଞ୍ଜାମରେ ବିଶେଷ ଭାବେ କ୍ଷୟକ୍ଷତି ହୋଇଛି ଏବଂ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା ଏବଂ ସେଠାରେ ଯଦି ଦେଖିବା ବର୍ତ୍ତମାନ ସବୁକିଛି ସୁଧାରିବା ପାଇଁ ଆହୁରି 3ରୁ 4 ଦିନ ଲାଗିଯିବ, କାରଣ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି, ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଅନେକ ସ୍ଥାନରେ, ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି କାରଣ ବନ୍ୟା ପାଣି ମାଡ଼ି ଆସିଛି। ତ ବନ୍ୟା ପାଣି ଛାଡ଼ିବା ପର୍ଯ୍ୟନ୍ତ ସବୁକିଛିକୁ ଅପେକ୍ଷା କରାଯାଇଛି। ଥରେ ବନ୍ୟା ପାଣି ଛାଡ଼ିଗଲା ପରେ ହିଁ ଅନ୍ୟାନ୍ୟ ସୁବିଧା ଯାହା ସବୁ ନାହିଁ, ବିଦ୍ୟୁତ ଯୋଗାଯୋଗ ଏବଂ ଅନ୍ୟାନ୍ୟ ସୁବିଧା ପହଞ୍ଚି ପାରିବ। ଲୋକମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଉଛି ଏବଂ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି, ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି। ତେବେ ତା ସହିତ ସବୁକିଛି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ତତ୍ପରତା ଦେଖିବାକୁ ମିଳିଛି। ଏବେ ଯଦି ଦେଖିବା, ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା ସମୟ ଥିଲା ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାର ସ୍ଥିତି ଅନୁଧ୍ୟାନ କରିବେ ନବୀନ। ଆଉ ଏହା ବାଦ ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଯାଇ କାର୍ଯ୍ୟ ତଦାରଖ ପାଇଁ ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଶଶିଭୂଷଣ ବେହେରା ଓ ରମେଶ ମାଝୀଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ସେସବୁ ଜିଲ୍ଲାକୁ ଯାଇ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ଗଞ୍ଜାମ, ଗଜପତି ଓ ରାୟଗଡ଼ାକୁ ସ୍ଥିତି ଅନୁଧ୍ୟାନ କରିବେ ଆକାଶ ମାର୍ଗରୁ ଯାଇ। ବନ୍ୟା ସ୍ଥିତିର ଅନୁଧ୍ୟାନ କରିବା ପରେ ଏବଂ ଯାହା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କନ୍ଧମାଳ ଯାଇ କାର୍ଯ୍ୟକୁ ତଦାରଖ କରିବା ପାଇଁ।